ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ୟାଣ୍ଡ ଇଫେକ୍ଟର ଗୋଟେ କମାଲ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଲେ ତାଜୁବ ହେବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଏ ଆପ୍ଲିକେସନ୍ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି। ମାନି ନିଅନ୍ତୁ ଆପଣ କୌଣସି ସ୍ୟାଣ୍ଡ ଉପରେ, ମାନେ ରେତା ଉପରେ, ମାନେ ବାଲି ଉପରେ, ଆପଣ କୌଣସି ବିଚ୍ ଉପରେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି କି ଆପଣ ବିଚ୍ ଉପରେ କୌଣସି ଆପଣଙ୍କର ନାଁକୁ ଲେଖିକି ଆପଣ ତା ଉପରେ ଲହଡ଼ି ମଡ଼େଇବା ପାଇଁ ଚାହୁଁଛନ୍ତି କି ଆଉ ବିଭିନ୍ନ ସାରା ଇଫେକ୍ଟ ତା ଦେହରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଦେଖାଉଛି ସେ ଆପ୍ଲିକେସନ୍, ଗୋଟେ ଛୋଟିଆ ଆପ୍ଲିକେସନ୍ ତା ପାଇଁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତା ନାଁ ହେଉଛି ସ୍ୟାଣ୍ଡ ଡ୍ର ଇଫେକ୍ଟ। ଠିକ୍ ଅଛି। ଦେଖନ୍ତୁ, ଇଏ ଯେମିତି ଦେଇଛି, ଇଏ ଯେତେବେଳେ ଆପ୍ଲିକେସନ୍ ଟିକେ ଆପଣ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଯାଉଛି। ଆସିଗଲା ପରେ ଆପଣ ପ୍ରଥମେ ଆପଣଙ୍କୁ ଦେଉଛି ରେଗୁଲାର, ସ୍କ୍ରିପି ଆଉ ତାପରେ ଦେବ ସ୍ମୁଥ୍। ଇଏ ତିନିଟାଙ୍କ ଉପରେ ଦେଉଛି। ସିଏ ହେଉଛି ଫ୍ରି ମାନେ ଫ୍ରି ପାଇଁ ଆପଣଙ୍କୁ ଦେଉଛି ସେ ଫ୍ରିରେ। ଆଉ ତଳେ ଯେଉଁଗୁଡ଼ା ଦେଇଛି, ତାକୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଆପଣ କିଛି ଦରକାର ନାହିଁ। ଆପଣ ଉପରେ ଯେଉଁ ଫ୍ରି ଦେଇଛି, ଆପଣ ସେଇ ଫ୍ରିରେ ଆପଣ ହାତ ଲଗେଇକି ଆପଣ ଫ୍ରିକି ଆପଣ ଚଲାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରିରେ ଗୋଟେ ହାତ ଲଗେଇଦେଲି। ହାତ ଲଗେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର ରେତା ଅପସନ୍ ଦେଇଦେଲା। ଆପଣ ଏଠି ଚାହିଁଲେ ଆପଣଙ୍କ ନାଁ ବି ଏଠି ଆପଣ ଲେଖିଦେବେ, BIPIN। ମୁଁ ଲେଖିଦେଲି ମୋ ନାଁ। ଅପସନ୍ ଦେଇଛି, ମାନେ କଲର୍ କରିବା ପାଇଁ। ତା ତଳକୁ ଯେଉଁ ଅପସନ୍ଟା ଦେଇଛି, ଆପଣ ସେଥିରେ କ'ଣ, ଆପଣ ଯଦି ଭୁଲ ଭାଲ କିଛି ଲେଖିଦେଇଛନ୍ତି ଏଥିରେ, ଧର ବିପିନ ଜାଗାରେ ଆପଣ BIPIN ଜାଗାରେ କିଛି ଭୁଲ ଲେଖିଦେଇଛନ୍ତି, ଆପଣ ସେଠି ହାତ ଲଗେଇଲେ ସେଠି ଆପଣ ବର୍ତ୍ତମାନ ଅଟୋମେଟିକ୍ ଆପଣ କ୍ଲିୟର ହେଇଯିବ। ଠିକ୍ ଅଛି। ମାନେ କ୍ଲିୟର କରିବା ପାଇଁ, ଇରେଜ୍ କରିବା ପାଇଁ ତାକୁ ଦେଇଛି। ଷ୍ଟିକର ଭଳିଆ ବହୁତ ସାରି ଇଫେକ୍ଟ ଆପଣଙ୍କୁ ମିଳିଯିବ, ଯେଉଁଟାକି 3D effect ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ଆପଣ ଚାହିଁଲେ କିଛି ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆକୁ ଆଡ଼୍ କରିଦେଲେ, ତାପରେ ଆପଣ ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ତଳେ ଦେଖନ୍ତୁ, ଟିକ୍ ବଟନ୍ ଦେଇଛି। ଆକୁ ଚାହିଁଲେ ବଡ଼ କରିବେ, ପ୍ଲସ୍ ମାରିଲେ ବଡ଼ ହେବ, ମାଇନସ୍ ମାରିଲେ ଛୋଟ ହେବ। ଠିକ୍ ଅଛି। ଆଉ କ୍ଲିୟର ଯଦି କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ରାଉଣ୍ଡ ଅପସନ୍ ଦେଇଛି, ହାତ ଲଗେଇଲେ କ୍ଲିୟର ହେଇଯିବ। ତାକୁ ଯଦି ସେଇ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ଟିକ୍ ବଟନ୍ ହାତ ଲଗେଇ ଦିଅନ୍ତୁ, ଗଲା, ସରିଲା। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି। ଫେର ସେଇ ଷ୍ଟିକରକୁ ଯାଆନ୍ତୁ। ଷ୍ଟିକରକୁ ଗଲା ପରେ ଏଠି ଆପଣ କୌଣସି ଜିନିଷ ବି ଆପଣ ନେଇପାରିବେ। ମାନି ନିଅନ୍ତୁ ମହୁମାଛି ମୁଁ ଗୋଟେ ନେଇଗଲି। ଦେଖନ୍ତୁ, ମହୁମାଛି ଆସିଗଲା। ଠିକ୍ ଅଛି। ସେଠି ଆଉ ତାକୁ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ବଡ଼ କରିଦେଲେ, ବଡ଼ କରିଦିଅନ୍ତୁ। ଠିକ୍ ଅଛି, ବଡ଼ ହେଇଗଲା। ଛୋଟ କରିବା ପାଇଁ ଚାହୁଁଛନ୍ତି, ଛୋଟ କରିଦିଅନ୍ତୁ, ଛୋଟ ହେଇଗଲା। ତାକୁ ଟିକ୍ ବଟନ୍ କରିଦିଅନ୍ତୁ, ସେ ରହିଲା। ଠିକ୍ ଅଛି, ସେଠି ରହିଲା। ଫେର ସେଇ ଷ୍ଟିକରକୁ ଯାଆନ୍ତୁ। ଷ୍ଟିକର ଯାଅ, ଆଉ ଯଦି କିଛି ଆପଣ ଏଠି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ମୁଁ କିଛି ଗୋଟେ ଆଉ ଗୋଟେ ଫୁଲ ନେଇଯାଉଛି, ଏବେ ନେଇଗଲି, ହାତରେ ଲଗେଇଦେଲି। ତାପରେ ଫେର ଆଉ ଷ୍ଟିକରକୁ ଯିବା। ତା ତଳକୁ ଆମର ସେ ଯେଉଁ ଆଇସ୍କ୍ରିମ୍ ଅପସନ୍ ଦେଇଛି, ସେ ଆଇସ୍କ୍ରିମ୍ ଜାଗାରେ ଆପଣ କିଛି ବି ନେଇପାରିବେ। ଏଠି ତରଭୁଜ ଦେଇଛି, ତରଭୁଜ ବି ନେଇପାରିବେ। ତରଭୁଜ ଏଠି ଗୋଟେ ନେଇଯାଆନ୍ତୁ, ଗଲା। ତାପରେ ଆଉ ଯେକୌଣସି, ମୁଁ ଆପଣଙ୍କୁ ଜଷ୍ଟ ଖାଲି କରିକି ଦେଖାଉଛି, ଆପଣ ନିଜେ ଆକୁ ଇନଷ୍ଟଲ୍ କରି କରନ୍ତୁ, ଦେଖିବେ ବହୁତ ମଜା ଆସିଯିବ। ଏ ଆପ୍ଲିକେସନ୍ ବହୁତ ମଜା ଆସିଯିବ। ଠିକ୍ ଅଛି। ବର୍ତ୍ତମାନ ଆକୁ ବଡ଼ କରିଦିଅନ୍ତୁ। ଯେକୌଣସି ଜିନିଷକୁ ମୁଁ ଏଇ ବଡ଼ କରିଦେଲି। ଠିକ୍ ଅଛି, ବଡ଼ କରିଦେଲି, ଗଲା। ତାକୁ ଟିକ୍ ବଟନ୍ କରିଦିଅନ୍ତୁ। ଫେର ସେ ଷ୍ଟିକରକୁ ଯାଆନ୍ତୁ। ଏଠି ଶାମୁକା ଅପସନ୍ ସବୁ ଦେଇଛି। ଏଠି ଶାମୁକା ବି ନେଇପାରିବେ। ଯେମିତି ଆପଣ ଶାମୁକା ହେଇ ନେଇଗଲେ। ଠିକ୍ ଅଛି, ଶାମୁକା ହିଁ ମୁଁ ନେଇକି ଆଡ଼୍ କରିଦେଉଛି। ଏଠି ଆପଣ ଶାମୁକା ବି ଆପଣ ନେଇପାରିବେ। ଏଇ ଶାମୁକା ବି ନେଇଗଲେ, ମାଛ ବି ନେଇପାରିବେ। ଆପଣଙ୍କ ଇଚ୍ଛା ଯାହା ଆପଣ ଚାହିଁବେ ସେଠୁ ନେଇପାରିବେ। ଦେଖନ୍ତୁ, ସମୁଦ୍ରରେ ଯେମିତି ପଥର ପଡ଼େ, ପଥର ଅପସନ୍, ପଥର ବି ଯେମିତି ରହୁଛି ସେଠି, ପଥର ବି ଆପଣ ନେଇପାରିବେ। ଠିକ୍ ଅଛି, ପଥର ବି ମୁଁ ଗୋଟେ ପଥର ଗୋଟେ ନେଇଗଲି। ଏଠି ଗୋଟେ ପଥର ଆଡ଼୍ କରିଦେଲି, ଗଲା। ତାପରେ ଫେର ଆଉ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣ ଦେଖନ୍ତୁ, ବିଭିନ୍ନ ସାରା ଇଫେକ୍ଟ ଆସୁଛି। ଏଠି ଆପଣ ଗୋଟେ ବିଚ୍ରେ ଯେମିତି ରୁହନ୍ତି, ତାକୁ ବିଚ୍ରେ ଯେମିତି ଝିଅମାନେ ଯେମିତି ବିକିନି, ଝିଅମାନେ ଯେମିତି ଇଏ କରନ୍ତି, ବୁଲନ୍ତି, ଏଇ ଜଣେ ଶୋଇଛି, ଆପଣ ଦେଖିପାରୁଥିବେ। ତାକୁ ଆପଣ ବଡ଼ କରିଦିଅନ୍ତୁ। ଯଦି ବଡ଼ କରିବା କଥା, ବଡ଼ କରିଦିଅନ୍ତୁ। ଠିକ୍ ଅଛି। ଆଉ ବୁଲିବା ପାଇଁ ଯେଉଁ ଟାଇପ୍ର ରୋଟେଟ୍ କରିବା ପାଇଁ ରୋଟେଟ୍ କରିଦିଅନ୍ତୁ। ଠିକ୍ ଅଛି, ବଡ଼ କରିଦିଅନ୍ତୁ। ମୁଁ ଏ ବଡ଼ କରିଦେଲି। ଠିକ୍ ଅଛି, ଆପଣ ଦେଖିଲେ, ତାକୁ ରୋକିଦେଲି, ଗଲା। ସେଠି ଆପଣ ନାଁ ଲେଖିଦିଅନ୍ତୁ। ଆପଣ ଫାଷ୍ଟ ଆପଣ ଯାହା ନାଁ ଲେଖିବା କଥା, ଆପଣ କୌଣସି ଜିନିଷ ଆଡ଼୍ କରିବା ପୂର୍ବରୁ ଦେଖନ୍ତୁ, BIPIN ମୁଁ ଲେଖିଦେଲି। ଠିକ୍ ଅଛି, ମୁଁ ଏଠି ଲେଖିଦେଲି BIPIN। ଏଠି ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଠିକ୍ ଅଛି, ସ୍କ୍ରିନସଟ୍ ବି ଆପଣ ନେଇପାରିବେ ଆଉ ତାକୁ ବି ଫେର ରୋକିକି ରଖିପାରିବେ, ନେଇପାରିବେ। ଆକୁ ଲେଖି ସାରିଲା ପରେ ଆପଣ ସ୍କ୍ରିନସଟ୍ କେମିତି ନେବେ ନା, ସାର୍ ଅପସନ୍ ଦେଉଛି, ଆପଣ ସେଠୁ ସ୍କ୍ରିନସଟ୍ ଆପଣ ନେଇଯିବେ ଆଉ ଗ୍ୟାଲେରୀରେ ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି, ସେଭ୍ ହେଇଯିବ। ତାପରେ ଆହୁରି ଗୋଟେ ଭଲ ଇଫେକ୍ଟ, ମୁଁ ଆପଣଙ୍କୁ କେତେ ସାରି ଜିନିଷ ଇଫେକ୍ଟ ଅଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଟିକେ ଭିଡ଼ିଓକୁ ଦେଖେଇ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଧର ଗୋଟେ ପୁଅ ପିଲାର ନେଇଯାଉଛି, ତାକୁ ବଡ଼ କରିଦେଉଛି। ଠିକ୍ ଅଛି, ନହେଲେ ତାକୁ ନେଇକି ଏଇ ଜାଗାରେ ରଖିଦେଉଛି। ଆପଣ ସେଠି ନାଁ ବି ଲେଖିପାରିବେ। ଦେଖନ୍ତୁ, ଫୁଲ ଉପରେ ଧର ଶୋଇଛି, ନାଁ ବି ଲେଖିପାରିବେ। ଓକେ କରିଦେଉଛି। ତାପରେ ଫେର ଆଉ ଗୋଟେ ଜିନିଷ, ମାଛ କିଛି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମାଛ ଆସିଯାଉଛି। ବର୍ତ୍ତମାନ ଏଇ ଗୋଟେ ମାଛ ନେଇଗଲି, ମାଛ ନେଇଗଲି, ତାକୁ ମାଛକୁ ବୁଲେଇଦେବା, କାହିଁକିନା ସମୁଦ୍ର ଲହଡ଼ିଟା ଡାହାଣ ପଟରୁ ଆସିବ ବାଁ ପଟକୁ, ସେଥିପାଇଁ ମାଛଟା ଡାହାଣ ପଟରୁ ବାଁ ପଟକୁ ଯିବେ। ହେଲା କି? ଆପଣ, ମୁଁ ବର୍ତ୍ତମାନ କରିକି ଦେଖେଇବି, ଆପଣ ଭିଡ଼ିଓକୁ ଦେଖିକି ଚାଲୁଥିବେ। ମୁଁ ବର୍ତ୍ତମାନ ଡାହାଣ ପଟକୁ କରିଦେଉଛି ତାକୁ। ଡାହାଣ ପଟୁ କରିଦେଇ ତାକୁ ଟିକେ ଛୋଟ କରିଦେବା, ବାସ୍ ଟିକେ ଛୋଟ କରିଦେବା, ବାସ୍ ଓକେ କରିଦେଲି। ତାପରେ ପୁଣି ବର୍ତ୍ତମାନ ଆପଣ ଭିଡ଼ିଓ ଦେଖି ଚାଲୁଥିବେ, ମୁଁ କ'ଣ କରିବାକୁ ଚାହୁଁଛି ଆପଣ ଟିକେ ଦେଖୁଥିବେ। ଟିକେ ମାଇନସ୍ କରିଦେବା, ଛୋଟ କରିଦେବା। ଠିକ୍ ଅଛି, ଆପଣ କରିଦେଲେ, ଗଲା, କାମ ସରିଲା। ଏଠି ଆପଣ ଚାହିଁଲେ ନାଁ ବି ଲେଖିପାରିବେ, ସବୁକିଛି ଆପଣ ଲେଖିପାରିବେ। ଠିକ୍ ଅଛି, ଆହୁରି ବିଭିନ୍ନ ଜିନିଷ ଆପଣଙ୍କୁ ଦେଖାଉଛି। ବହୁତ ସାରି ଇଫେକ୍ଟ ଅଛି ଯେଉଁଟାକି ଆପଣ ଦେଖିଲେ ବହୁତ। ମୂଷା ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏଠି ମୂଷା ବି ନେଇପାରିବେ। ମୂଷା ହେଇ ମୂଷା ଅଛି ଏଇଠି, ମୂଷା ଗୋଟେ ନେଇଯାଆନ୍ତୁ। ଠିକ୍ ଅଛି, ଯାହା ମୁଁ ଜଷ୍ଟ ଖାଲି ଆପଣଙ୍କୁ ଦେଖେଇଲି, ଆଉ ବହୁତ ସାରି ଇଫେକ୍ଟ ଆପଣଙ୍କର ଅଛି, ଏଠି ମିଳିବ, ଆପଣ ସେଠି ଚାହିଁଲେ ନେଇପାରିବେ। ଠିକ୍ ଅଛି, ଗଲା, ନେଇଗଲେ। ଯେତେବେଳେ ଆପଣ ନେଇଯାଉଛନ୍ତି, ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଚାହିଁଲେ ଆପଣଙ୍କ ଫଟୋ ବି ଆଡ଼୍ କରିପାରିବେ। କେମିତି ଫଟୋ ଆଡ଼୍ କରିବେ ନା, ଉପରେ ଦେଖନ୍ତୁ, ଡାହାଣ ପଟରେ ଉପରେ ଆପଣଙ୍କର ଅପସନ୍ ଗୋଟେ ଦେଇଛି, ଗ୍ୟାଲେରୀ ଅପସନ୍। ସେଠି ହାତ ଲଗାଇବେ ମାନେ ଆପଣଙ୍କୁ ଗ୍ୟାଲେରୀକି ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାଲେରୀକି ନେଇଗଲା। ଗ୍ୟାଲେରୀରେ ଯାଇକି ଆପଣ କିଛି ବି ଫଟୋ ଆପଣ ଚୁଜ୍ କରିପାରିବେ, ଆପଣ ନିଜ ଫଟୋ ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ଏଠି ଯାଇକି ଆପଣ କୌଣସି ନିଜ ଫଟୋ ଆପଣ ଚୁଜ୍ କରି ନେବେ। ଠିକ୍ ଅଛି, କୌଣସି ଫଟୋ ବି ଆପଣ ଚୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଧର ଏଇ ପଞ୍ଜାବୀ ଫଟୋ ନେଇଯାଉଛି, ଚୁଜ୍ କରିଦେଉଛି। ଆପଣ ଚୁଜ୍ କରିଦେଲା ପରେ ତା ତଳେ ଫଟୋ ଖାଲି ଜଷ୍ଟ ଫଟୋ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ତଳେ ଆପଣଙ୍କର ମୋ ଫଟୋ ହିଁ ଦେଖାଯାଉଛି ତଳେ ଜଷ୍ଟ, ଆପଣ ଦେଖିପାରୁଥିବେ। ସେଠି ଆପଣ ନାଁ ବି ଲେଖିପାରିବେ, ନାଁ ଲେଖିଦେବେ। ଆଉ ଗୋଟେ ସବୁଠାରୁ ଭଲ ଅପସନ୍, ବର୍ତ୍ତମାନ ଆପଣ ଧ୍ୟାନ ଦେଉଥିବେ ଭିଡ଼ିଓକୁ, ମୁଁ କ'ଣ କରିବାକୁ ଚାହୁଁଛି। ଦେଖନ୍ତୁ, ୱାବ୍ ଅପସନ୍ ଦେଇଛି ବାଁ ପଟରେ ଉପରେ, ସବା ଉପରେ ୱାବ୍ ଅପସନ୍ ଦେଇଛି। ଯେତେବେଳେ ଆପଣ ଏଠି ଆପଣ ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ସିଧା ଆପଣ ତଳେ ଯେଉଁ ସାର୍ ଅପସନ୍ ଦେଇଛି, ସେଥିରେ ଆପଣ ହାତ ଲଗାଇବେ ତ ସିଧା ସ୍କ୍ରିନସଟ୍ ହେଇଯିବ। ଦେଖନ୍ତୁ, ସ୍କ୍ରିନସଟ୍ ହେଇଗଲା। ଆପଣ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଅପସନ୍ ମାଗିଲା। ତଳେ ଏଇ ଦେଇଛି ଦେଖନ୍ତୁ, ସେଭ୍ ଅପସନ୍ ଦେଇଛି। ଆପଣ ସେଠି ସେଭ୍ରେ ହାତ ଲଗାଇବେ ତ ତୁରନ୍ତ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି, ସେଭ୍ ହେଇଯିବ। ତାପରେ ଆପଣ ସିଧା ଇଏ କରିବେ। ଆଉ ଉପରେ ଯେଉଁ ବାଁ ପଟରେ ଯେଉଁ ଉପରେ ଯେଉଁ ୱାବ୍ ଅପସନ୍ ଦେଇଛି, ଦେଖନ୍ତୁ, ୱାବ୍ ମାନେ ଲହଡ଼ି, ଲହଡ଼ି ଅପସନ୍ ଯେଉଁ ଦେଇଛି, ଯେଉଁ ଲହଡ଼ି ଜୁଆର ଅପସନ୍ ଦେଇଛି, ଜୁଆର, ସେ ୱାବ୍ରେ ଆପଣ ହାତ ଲଗାଇବେ ତ ତୁରନ୍ତ ଡାହାଣ ପଟରୁ ବାଁ ପଟକୁ ଆପଣଙ୍କର ଜୁଆର ଆସିବ। ଜୁଆର ଆସିବ ତ ସେଇ ଟାଇପ୍ରେ ଆପଣ ଏ ସାର ବଟନ୍କୁ ଦବେଇ ଦେବେ। ସାର ବଟନ୍କୁ ହାତ ଲଗାଇଦେବେ ମାନେ ଆପଣ ତୁରନ୍ତ ଆପଣଙ୍କର ସ୍କ୍ରିନସଟ୍ ହେଇଯିବ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଯେତେବେଳେ ଆପଣ ୱାବ୍ ଅପସନ୍ ହାତ ଲଗାଉଛନ୍ତି, ଦେଖନ୍ତୁ ଲହଡ଼ି ଆସିଗଲା। ହେଇ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ସାର ଅପସନ୍ ଦବେଇ ଦେଲି। ସାର ଅପସନ୍ ଯେମିତି ଦବେଇଲି, ତୁରନ୍ତ ଆପଣଙ୍କର ସେଭ୍ ହେଇଗଲା, ତୁରନ୍ତ ଆପଣଙ୍କର ସେ ସ୍କ୍ରିନସଟ୍ ହେଇଗଲା। ସ୍କ୍ରିନସଟ୍ ହେଇଗଲା ପରେ ଆପଣ ସେଠି ବିଭିନ୍ନ ଆପଣ ସ୍କ୍ରିନସଟ୍ ନେଇପାରିବେ। ପୁଣି ଏଠି ଆପଣ ଯେକୌଣସି ଜିନିଷ କରିପାରିବେ, ଲେଖିପାରିବେ। ଲେଖି ଧର ମୁଁ ଆଗକୁ ଲେଖିଲେ, ଫେର ସେଇ ୱାବ୍ ଅପସନ୍କୁ ଦବାନ୍ତୁ, ସେଇ ସ୍କ୍ରିନସଟ୍ ବି ଆପଣ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେବାର ତରିକା ତ ଆପଣ ମୁଁ କହିଦେଲି ଯେ ତଳେ ଏଇ ଯେଉଁ ସାର୍ ଅପସନ୍ ଦେଇଛି, ସବା ତଳେ ବାଁ ପଟରେ ସବା ତଳେ ସାର୍ ଅପସନ୍ ଦେଇଛି, ସେଥିରେ ଆପଣ ହାତ ଲଗାଇବେ ତ ସ୍କ୍ରିନସଟ୍ ହେବ। ଦେଖନ୍ତୁ, ଦେଖିପାରିଲେ? ସେ ସବା ତଳେ ଯେଉଁ ସ୍କ୍ରିନସଟ୍ ଅପସନ୍ ଦେଇଛି ତ ହାତ ଲଗାଇବେ ତ ସ୍କ୍ରିନସଟ୍ ହେବ। ଯେକୌଣସି ଜିନିଷ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏ ଆଡ଼୍ କରି ଦେଖାଉଛି। ଏଠି ଯେକୌଣସି ଗୋଟେ ଜିନିଷ ଆଡ଼୍ କରି ଦେଖେଇଲି। ଆକୁ ବଡ଼ କରିଦିଅନ୍ତୁ, ବଡ଼ କରିଦିଅନ୍ତୁ। ଆକୁ ହାତ ଲଗାଇ ବଡ଼ କରିଦେଲେ। ଠିକ୍ ଅଛି, ବଡ଼ କରିଦେଲେ। ବର୍ତ୍ତମାନ ଆକୁ ୱାବ୍ ଦେବା। ବର୍ତ୍ତମାନ ୱାବ୍ ଦେବା ଆଉ ତାକୁ ୱାବ୍ ଦେଇକି ତୁରନ୍ତ ସ୍କ୍ରିନସଟ୍ ନେବା। ଦେଖନ୍ତୁ, ୱାବ୍ ଦେବା। ହେଇ ଦେଖିଲେ ଆପଣ, ୱାବ୍ ଆସିଲା ତ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣଙ୍କର ସ୍କ୍ରିନସଟ୍ ହେଇଗଲା। ଆପଣ ଏଠି ଚାହିଁଲେ ସେଭ୍ କରିପାରିବେ। ଏ ହେଉଛି ବହୁତ ବଢ଼ିଆ ତରିକା, ଯେଉଁଟାକି ଆପଣମାନଙ୍କୁ କାଫି ବଢ଼ିଆ ଲାଗିବ। ଆକୁ ସ୍କ୍ରିନସଟ୍ ନେଇକି ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ରଖିପାରିବେ। ଆପଣଙ୍କ ନାଁ ସହିତ ଆପଣ ସ୍କ୍ରିନସଟ୍ ନେଇକି ଆପଣ ରଖିପାରିବେ। ବହୁତ ବଢ଼ିଆ ସିଷ୍ଟମ୍ ଇଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣ ନାଁ ଲେଖିଦିଅନ୍ତୁ, BIPIN ମୁଁ ଲେଖିଦେଲି। ମୋ ନାଁ ମୁଁ ଲେଖିଦେଲି ବିପିନ। ତା ଦେହରେ ତାପରେ ଆପଣ ଆକୁ ନେଇଯାଆନ୍ତୁ, ଏଇଠି ନେଇଯାଆନ୍ତୁ। ଆକୁ ନେଇଗଲେ ଇଏ ଗୋଟେ ବହୁତ ବଢ଼ିଆ ଇଫେକ୍ଟ, ଯେଉଁଟାକି କାଫି ହେଲ୍ପଫୁଲ୍ ଜିନିଷ।
ଆପଣ ଏଠି ନେଇଗଲେ, ଠିକ୍ ଅଛି। ଆକୁ ଏଇ ସିଏ ଧର ନାଁ ପାଖରେ ଶୋଇଛି, ଠିକ୍ ଅଛି, ଗଲା। ଆକୁ ଟିକ୍ କରିଦିଅନ୍ତୁ। ଟିକ୍ କରିସାରିଲା ପରେ ଆଉ ଗୋଟେ ପୁଅ ପିଲାର ଫଟୋ ନେଇଯାଆନ୍ତୁ, ଠିକ୍ ଅଛି। ଏଠି ପୁଅ ପିଲାର ଫଟୋ ନେଇକି ଆକୁ ଟିକେ ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ଆକୁ ଫେରେ ପ୍ଲସ୍ କରିଦିଅନ୍ତୁ, ଠିକ୍ ଅଛି। ଯେମିତି ଆପଣ ସେ ଇଏରେ ଶୋଇଛି, ଠିକ୍ ଅଛି। ଆକୁ ମାଇନସ୍ ଟିକେ ଛୋଟ କରିଦିଅନ୍ତୁ, ଠିକ୍ ଅଛି। ଗଲା, ଆପଣ ଦେଖିପାରିଲେ। ଆ ଦେହରେ ଆଉ ଯେକୌଣସି ଇଫେକ୍ଟ ନେବା କଥା ନେଇଯାଆନ୍ତୁ, ନହେଲେ ଆପଣ ୱାବ୍ କରିଦିଅନ୍ତୁ, ମାନେ ଲହଡ଼ିକି ଯେଉଁ ଜୁଆରକୁ ଆପଣ ଛାଡ଼ନ୍ତୁ। ଉପରେ ୱାବ୍ ଅପସନ୍ ଦେଇଛି ବାଁ ପଟ ଉପରେ, ସେଠି ଆପଣ ହାତ ଲଗାଇବେ, ତଳେ ଏଠି ସାର୍ ଅପସନ୍ ଦବାଇବେ। ଦେଖନ୍ତୁ, ଆସିଗଲା ଆଉ ସିଏ ବି ଧୋଇକି ପଳେଇଗଲା, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ବର୍ତ୍ତମାନ ଏଇ ୱାବ୍ ଅପସନ୍ ଆସୁଛି। ଏଠି ଆପଣ ସେଭ୍ କରିବା ପାଇଁ ଚାହିଁଲେ ଆପଣ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଅପସନ୍ ଥିଲା, ବହୁତ ବଢ଼ିଆ ଇଫେକ୍ଟ ଆଉ ବଢ଼ିଆ ସୁନ୍ଦର ଇଫେକ୍ଟ। ଆପଣଙ୍କ ନାଁକୁ, ଆପଣଙ୍କ ଫଟୋକୁ, ସବୁ ଜିନିଷକୁ ଆପଣ ଏଠି ଇଫେକ୍ଟ ଦେଇପାରିବେ। ଜୁଆର ଆସିକି ଖେଳେଇବ, ବହୁତ ବଢ଼ିଆ ଲାଗିବ। ଏଇଟା ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଆପଣ ରଖିପାରିବେ, ୱାଲପେପର ରଖିପାରିବେ, ଲାଇଭ୍ରେ ବି ରଖିପାରିବେ, ଠିକ୍ ଅଛି। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଲାଟେଷ୍ଟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଲି, ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଦେଖିବେ, ମୁଁ କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ କାଫି ବନେଇବି ଆଉ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର ବହୁତ ସୁନ୍ଦର ଇଫେକ୍ଟ ଆପଣ ଦେଖିବା ପାଇଁ ଦେଖନ୍ତୁ, ଇଏ ବହୁତ ଲାଇଭ୍ରେ ଆସିବ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଇଫେକ୍ଟ ଆସିବ, କାଫି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ସେ ତାହେଲେ ଯଦି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟେ କରନ୍ତୁ ଫ୍ରେଣ୍ଡସ୍। ମୋର ଅଧିକା ଲାଇକ୍ ଦରକାର ନାହିଁ, ମାତ୍ର 50ଟା ଲାଇକ୍ ଦରକାର। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ ବି ଦିଅନ୍ତୁ, ନାଇସ୍ ଭିଡ଼ିଓ କରିକି ୟୁନିକ୍ ୟୁନିକ୍ ଟ୍ରିକ୍ କରିକି ଦିଅନ୍ତୁ କି ୟୁନିକ୍ ୟୁନିକ୍ ଆପ୍ଲିକେସନ୍ କରିକି ଦିଅନ୍ତୁ, ୟୁନିକ୍ ଭିଡ଼ିଓ କରିକି ଦିଅନ୍ତୁ କି ନାଇସ୍ ଭିଡ଼ିଓ କରିକି ଦିଅନ୍ତୁ। କମେଣ୍ଟ ତ ନିଶ୍ଚିତ ଗୋଟେ ଦିଅନ୍ତୁ ଆଉ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍ରେ, କୌଣସି ଗ୍ରୁପ୍ରେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ବନେଇବି। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।